ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ହେଡ଼ିଂ ଲାଇନ୍, ସୁସମାଚାର କି ପ୍ରକାର ପ୍ରଚାର କରିବା ବା ଭଲ ଖବର କିପରି ନେବା। ମୁଁ ପାଷ୍ଟର ସଦା ବାଇବେଲ ଟିଚର ଭାବରେ ଅପରାହ୍ନ ସମୟରେ ଏହାକୁ ପ୍ରଚାର କରିବା ପାଇଁ ବା ଏହାକୁ ସଂକ୍ଷିପ୍ତ ଭାବରେ କହିବା ପାଇଁ ଇଚ୍ଛା କରୁଛି। ଦେଖନ୍ତୁ, ସୁସମାଚାର କହିଲେ ଗୋଟେ ୱାର୍ଡ଼ରେ କମ୍ପ୍ଲିଟ୍ ହେଇଯାଉଛି। ମୋର ପ୍ରିୟ ପୃଥିବୀର ଲୋକମାନେ, ଭଲ ଖବର ଯାହାର ପାଖେ ଅଛି, ସେ ସବୁବେଳେ ଭଲ ଖବର କହିବା ପାଇଁ ଇଚ୍ଛା କରିବ। ଭଲ ଖବର କହିଲେ କ'ଣ ବୁଝ? ପୃଥିବୀବାସୀ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଯେତେବେଳେ ପୃଥିବୀରେ ଥିଲି, ସବୁବେଳେ ମିଥ୍ୟାରେ ଜଡ଼ିତ ଥିଲି ଆଉ ନିଜକୁ ମୁଁ କେବେ ମଧ୍ୟ ସତ୍ୟ କଥା କହିପାରୁନଥିଲି। ଆଉ ଅନେକ ଲୋକଙ୍କୁ ହସେଇକି ବିଭିନ୍ନ ଲାଲସାର ବିଷୟ କହି ପଇସା ମଧ୍ୟ ମୁଁ ସେମାନଙ୍କ ଠାରୁ କିଛି ଆଦାୟ କରିଦେଉଥିଲି। ଏ ପ୍ରକାର ମିଥ୍ୟା, ଏ ପ୍ରକାର ଜଗତରେ ମୋର କୌଣସି ଭଲ ଖବର ମୋର ପାଖେ ନଥିଲା। ଯେତେବେଳେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲି, ସେତେବେଳେ ମୁଁ ଭଲ ଖବର ପାଇଛି। ଭଲ ଖବର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ସୁସମାଚାର। ଯୀଶୁ ନାମରେ ଯେଉଁମାନେ ଯାଇକି, ପ୍ରଭୁ ଯୀଶୁ ସତ ଆଉ ପଥ, ଜୀବନ, ଯୀଶୁଙ୍କ ନ ଦେଇ କେହି ମଧ୍ୟ ଯିବେ ନାହିଁ, ତାହେଲେ ଅନନ୍ତ ଜୀବନ ପ୍ରାପ୍ତ ହେବେ ନାହିଁ। ଆଉ ଗୋଟେ କଥା ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ବଡ଼ ପ୍ରେମ କଲେ, ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ ତାଙ୍କେ ବିଶ୍ୱାସ କରିବେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହେବେ। ସେତେବେଳେ ମୁଁ ଜାଣିଲି ଯେ ପୃଥିବୀରେ ସତ୍ୟ କ'ଣ। ଯେଉଁମାନେ ସତ୍ୟରେ ଜ୍ଞାତ ହେଉଛନ୍ତି, ସେମାନେ ସତ୍ୟରେ, ସେଇ ସତ୍ୟ ସେମାନଙ୍କୁ ମୁକ୍ତି କରୁଛନ୍ତି। ମୋର ପ୍ରିୟ ଲୋକମାନେ, ଭଲ ଖବର ହେଉଛନ୍ତି ଯୀଶୁ ପ୍ରଭୁ। ଯେତେବେଳେ ବି ଆପଣ ଯୀଶୁ ଗ୍ରହଣ କରିବେ ନା, ଆଉ ଯୀଶୁ ହିଁ ମରିକି ଉଠିଛନ୍ତି, ଉଠିକି ସେ ସ୍ୱର୍ଗରେ ଯାଇଛନ୍ତି ଆଉ ସ୍ୱର୍ଗରୁ ଦ୍ୱିତୀୟ ଆଗମନ ହେଲେ ସେ ଆସିବେ। ଆଉ ଯୀଶୁକୁ ପାଇବାଟା ହିଁ ଭଲ ଖବର ପାଇଛୁ। ଆଉ ଯେତେବେଳେ ଭଲ ଖବର ଆମର ପାଖେ ଅଛି ନା, ଟୋଟାଲ ମିଛ କହିବାକୁ ପଡ଼ିବ ନାହିଁ, ଟୋଟାଲି ଭୁଲ କରିବାକୁ ଇଚ୍ଛା ଲାଗିବ ନାହିଁ, ଟୋଟାଲି ଟେନସନ୍ ରହିବ ନାହିଁ। ଯାହା ଗାଲି ଗୁଲଜ ହେଇଯିବ, ସେତିକିରେ ଯଥେଷ୍ଟ ବୋଲି ସବୁ ସହ୍ୟ କରିହେବ। ପ୍ରିୟ ଲୋକମାନେ, ଆଜିର ଯେଉଁ ସୁସମାଚାର ବା ଭଲ ଖବର କେବଳ ଯୀଶୁ ଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟକୁ ଆପଣ ଗ୍ରହଣ କରନ୍ତୁ। ଆଉ ଥରେ ପଦପର୍ବ କହି ରଖୁଛି, ଯୋହନ ପୁସ୍ତକ 14 ପର୍ବର 6 ପଦ ଆପଣ ଦେଖନ୍ତୁ। ଚାରିଟା ରାସ୍ତାରୁ ଗୋଟେ ରାସ୍ତା ଯୀଶୁ ପ୍ରଭୁ। ଯୀଶୁ କହିଲେ, ମୁଁ ପଥ, ସେଇ ରାସ୍ତା ସତ୍ୟ, ପଥ ଅର୍ଥ ରାସ୍ତା। ଯୀଶୁ କହିଲେ ସତ୍ୟ, ମୁଁ ସତ୍ୟ ଅର୍ଥ ସେ ହିଁ ସତ କହନ୍ତି। ମୁଁ ଜୀବନ। ଜୀବନ ଥିବା ଲୋକମାନେ ଯୀଶୁର କଥା କହିବା ପାଇଁ ଯୀଶୁ ହିଁ ଜୀବନ ଥିଲେ। ମୋର ପ୍ରିୟ ଲୋକମାନେ, ଆଜିର ସଂକ୍ଷିପ୍ତ ଯେଉଁ ଭଲ ଖବର ହେଡ଼ିଂ ଲାଇନ୍ ଅନୁସାରେ ଆପଣମାନେ ଯୀଶୁକୁ ହୃଦୟରେ ରଖନ୍ତୁ। ପୃଥିବୀବାସୀ ସମସ୍ତେ, ଦୁଃଖୀ ଦରିଦ୍ର ଲୋକ ସମସ୍ତେ, ଧନୀ ଲୋକ ସମସ୍ତେ, ତାହେଲେ ଜାଣିପାରନ୍ତୁ ଯେ ମୁଁ ଯୀଶୁକୁ ଜାଣିଛି, ମୋର ପାଖେ ଭଲ ଖବର ଅଛି ବୋଲି। ତା ଅନ୍ୟମାନଙ୍କୁ ବିତରଣ କରନ୍ତୁ ଭଲ ଖବର। ଅର୍ଥ ଯୀଶୁ ହିଁ ମରି ଉଠିଛନ୍ତି। ଆପଣମାନେ ବିଶ୍ୱାସ କଲେ ନିଶ୍ଚିତ ଗୋଟେ ଦିନ ସ୍ୱର୍ଗରେ ଉଠିବେ। ଏଠି ନାହିଁ, ଏଠି 100 ବର୍ଷ କି 120 ବର୍ଷ ବଞ୍ଚିବେ, ତାପରେ ଗୋଟେ ମୃତ୍ୟୁ ଅଛି। ପ୍ରିୟ ଲୋକମାନେ, ଆଜିର ଯେଉଁ ଭଲ ଖବର ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଏହା ହେଉଛି ଏକ ନମ୍ବର କାର୍ଯ୍ୟ ଯୀଶୁଖ୍ରୀଷ୍ଟ। ଯୀଶୁକୁ ନିଜର କରିବାଟା ହିଁ ଭଲ ଖବର। ଆଉ ତା ଯୀଶୁକୁ ଯାଇ ଅନ୍ୟମାନଙ୍କୁ କହିବାଟା, ଯୀଶୁ ସତ୍ୟ, ପଥ, ଜୀବନ, ଯୀଶୁ ହିଁ ଆମମାନଙ୍କୁ ସ୍ୱର୍ଗକୁ ନେବେ ବୋଲି କହିବାଟା ହିଁ ଭଲ ଖବର। ଧନ୍ୟବାଦ। ଆପଣମାନେ ଶୁଣୁଥିବେ ଆଉ ଗ୍ରହଣ କରିଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।